ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସାନପଦରସ୍ଥିତ ଭକ୍ତଚରଣ ସ୍ମୃତି ସଭାଗୃହରେ ପୁସ୍ତକ ଲୋକାର୍ପିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏନେଇ ଆୟୋଜିତ ଉତ୍ସବରେ କବି ରାଜକିଶୋର ବ୍ରହ୍ମାଙ୍କର ରଚିତ ପୁସ୍ତକ କବିତୀର୍ଥ ସଂଗ୍ରାମୀ ମାଟି ପୁସ୍ତକ ଲୋକାର୍ପିତ ହୋଇଯାଇଛି। ଭକ୍ତଚରଣ ସାଂସ୍କୃତିକ ସଂସଦର ସମ୍ପାଦକ ଶ୍ରୀକାନ୍ତ କୁମାର ପଟ୍ଟନାୟକଙ୍କ ସଂଯୋଜନାରେ ଆୟୋଜିତ ଲୋକାର୍ପଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରାକ୍ତନ ସଚିବ ପ୍ରଫେସର ରାଜକିଶୋର ମିଶ୍ର ଯୋଗ ଦେଇଥିଲେ। ଭକ୍ତଚରଣଙ୍କ କାଳଜୟୀ କୃତି ମଥୁରା ମଙ୍ଗଳ, ମନୋବୋଧ ଚଉତିଶା, କଳା କଳେବର ଚଉତିଶା, ଗୋପ ମଙ୍ଗଳର ପଦପଂକ୍ତି ବିଷୟରେ ଉତ୍ସବରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ପ୍ରଫେସର ସର୍ବନାରାୟଣ ମିଶ୍ର ଯୋଗଦେଇ ପୁସ୍ତକଗୁଡ଼ିକ କିପରି ରାଜ୍ୟସ୍ତରୀୟ ପୁରସ୍କାର ଲାଭ କରିବ ସେ ବିଷୟରେ ସମସ୍ତେ ଚେଷ୍ଟିତ ହେବା ପାଇଁ ଅନୁରୋଧ କରିଥିଲେ। ସମ୍ମାନିତ ଅତିଥି ଭାବେ କବି ଓ ସାହିତ୍ୟିକ ରାଜକିଶୋର ବ୍ରହ୍ମା, ବିଶିଷ୍ଟ ଶିକ୍ଷାବିତ୍ ତ୍ରିଲୋଚନ ମହାନ୍ତି, ସ୍ଥାନୀୟ ସରପଞ୍ଚ ରେଣୁବାଳା ସାହୁ, ଭକ୍ତଚରଣ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ଚନ୍ଦ୍ର ସିଂ ପ୍ରମୁଖ ମଞ୍ଚାସୀନ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ କବୟିତ୍ରୀ ଅନୁପମା ବଳିୟାର ସିଂ, ପ୍ରଭାତୀ ରଣା ମହାନ୍ତି କବିତା ପାଠ କରିଥିଲେ। ସଭା ପ୍ରାରମ୍ଭରେ ସୁଶ୍ରୀ ଅନନ୍ୟା ପାଟଯୋଶୀ, ସୁଶ୍ରୀ ଦୀପିକା ମିଶ୍ର ଦେବପାଠ ସହ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଅଧ୍ୟାପକ ତ୍ରିଲୋଚନ ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଦେବାନ୍ତ ବ୍ରହ୍ମା ଧନ୍ୟବାଦ ଅର୍ପଣ କରିଥିଲେ। ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।